ଆଜି ଷ୍ଟେଟ୍କୁ ଏଏସ୍ଏଙ୍କୁ ସତ୍ୟପାଠ ଦାଖଲ ପାଇଁ ନିର୍ଦ୍ଦେଶ ଥିଲା, ବଟ୍ ସେମାନେ ଆଜି ଦାଖଲ କଲେ ନାହିଁ। ସେମାନେ 2 ସପ୍ତାହ ପାଇଁ ସମୟ ନେଇଛନ୍ତି ଦାଖଲ କରିବା ପାଇଁ।
କଣ କହି ସମୟ ଲାଗିଲେ ସାର୍?
ସେମାନେ ଅସୁବିଧା ଦେଖାଇଲେ ଯେ ସେମାନେ ଯାଇପାରିଲେନି ଆଉ ସେମାନେ ଆଫିଡେଭିଟ୍ ଦେଇପାରିନାହାନ୍ତି। କୋର୍ଟ ତାଙ୍କୁ 2 ସପ୍ତାହ ସମୟ ଦେଇଛି ଆଫିଡେଭିଟ୍ ଦାଖଲ ପାଇଁ।
ମାମଲାର ପରବର୍ତ୍ତୀ ସାର୍, ଆଉ ଯେଉଁ ଟେକ୍ନିକାଲ ଟିମ୍ ସେଠି ଯିବା ପାଇଁ
୧୬ ମେକୁ ରହିଲା। ହଁ, ସେଇ ଜଏଣ୍ଟ ଇନ୍ସପେକ୍ସନ୍ ସେମାନେ ଦେବେ ବାଇ ୱିଦିନ୍ 2 ୱିକ୍ସ।
କୋର୍ଟ ସନ୍ତୁଷ୍ଟି ପ୍ରକାଶ କଲେ ଯେତେବେଳେ ସେ ଏକ୍ସପ୍ଲାନେସନ୍ ଦେଲେ ଯେ ଆମେ ଯାଇପାରିଲୁନି ବୋଲି?
ହଁ, ସେଇଭଳିଆ କ'ଣ ତାଙ୍କୁ ନ ନେଲେ ବି ବିଚାର ହେଇପାରିବନି। ତେଣୁ ଯଦିଓ ସେ କହୁଛନ୍ତି, ତେଣୁ କୋର୍ଟ ତାଙ୍କୁ 2 ସପ୍ତାହ ନେଲେ। ଆମେ ବି କୋର୍ଟକୁ ଜଣେଇଲୁ କି ଅଲରେଡ଼ି ନାଟମଣ୍ଡପରେ ଫାଟ ହେଲାଣି, ତେଣୁ ଆ ପାଇଁ ଇମିଡ଼ିଏଟ୍ ଆକ୍ସନ୍ ଦରକାର, କିନ୍ତୁ ଆମେ ତ ଏକ୍ସପର୍ଟ ନୁହଁ। ତେଣୁ କୋର୍ଟ ସେଇ କଥା କହିଲେ ଯେ ଏଏସ୍ଆଇ ରିପୋର୍ଟ ଦିଅନ୍ତୁ, ପରବର୍ତ୍ତୀ ଶୁଣାଣି ୧୬ ମେକୁ ରହିଲା।
ସେ ସମୟ ମାଗିଛନ୍ତି, କେତେ ଦିନ ସମୟ
2 ସପ୍ତାହ ସମୟ ଦିଆହେଇଛି। ଆଉ
ଅନୁମତି ଥିଲା କି ନାହିଁ ଆପଣ ଗୋଟେ ପ୍ରଥମ?
ଆମେ ଆଜି କିଛି ଡକୁମେଣ୍ଟ ପ୍ରଡ୍ୟୁସ୍ କରେଇଲୁ ଯେ ଆମେ କହୁଛୁ ଯେ ତାଙ୍କ ପାଖରେ ପରମିସନ୍ ନାହିଁ ବୋଲି। କୋର୍ଟ ତାକୁ ରଖିଛନ୍ତି, ଏମାନଙ୍କର ଆଫିଡେଭିଟ୍ ଦେଲା ପରେ ସେ କନସିଡର କରିବେ କ'ଣ କେଉଁଟା ସତ କେଉଁଟା ମିଛ।
ଆଉ ଦୁଇଟା କଥା କହିଥିଲେ କୋର୍ଟ ଯେ କ'ଣ ତିଆରି ହେଉଛି ଏବଂ କ'ଣ ତାର ଆବଶ୍ୟକତା ସେ ସବୁ।
ହଁ, ସେସବୁ ଆଫିଡେଭିଟ୍ ଦେଇନାହାନ୍ତି ପୁରା, ସେ କ୍ଲାରିଫାଏ କରିବେ ନେକ୍ସଟ ଡେଟ୍ରେ ଯେ ଆକ୍ଚୁଆଲି କ'ଣ ହେଉଛି।